Good morning.
Welcome to
our YouTube channel Odia Dhuma ବ୍ଲଗକୁ। ଖାସ ହେଇଗଲା।
ଏବେ ଖାଇ ବସିଛି ନା ଖାଇସାରିଲାଣି? ଦହିବରା କିଣିଥିଲା, ଫେବରେଟ୍ ଜିନିଷ। ଟିଫିନ୍ ସରିଗଲାଣି, ହେଲା ଆଉ ଟିକେ ଟିକେ ପେଟରେ ଥିଲା କି କେବେ ଭୋକ ଟିକେ ଧରିକି ବସିଛି ଆଉ।
ଆଉ କେତେ ରାତିରେ ଥିଲା ସେଦିନର ତିନି ତିନି ଚାରିଟା ଖାଇଦେଲି, ନଷ୍ଟ ହେଇଥାନ୍ତା।
ମୁଁ ହେଲେ ଖାଉଛି ତାପରେ
ଫାଷ୍ଟ ବ୍ରେକଫାଷ୍ଟ ସରିଗଲା, ହେଇଗଲା ସେକେଣ୍ଡ।
ଆପଣମାନେ ବ୍ରେକଫାଷ୍ଟ ସମସ୍ତେ କରିସାରିବେନି। 10ଟା ହେଲାଣି, କିଏ ନ କରିଥିବ ବ୍ରେକଫାଷ୍ଟ? ମୁଁ ହେଲେ ବି ପଚାରୁଛି, ତମେ ସବୁ ବ୍ରେକଫାଷ୍ଟ କରିସାରିବେନି। ଆଉ ଆଜିର ବ୍ଲଗ୍ଟା ଆରମ୍ଭ କରିବା ଆଗରୁ ଆଉ ଆମେ କହି ରଖୁଛୁ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେବେ, ଯାହାଦ୍ୱାରା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଆଉ ସମସ୍ତେ ଦେଖିପାରିବେ ନାଇଁ? ଜଲ୍ଦି ପହଞ୍ଚ ତ ଦେଖିପାରିବେ ନା। ହଉ ତ, ଖରା ଆଜି ତ ବହୁତ ଥଣ୍ଡା ଲାଗୁଛି ଆଜି, ନାଇଁ କି?
ଆଜି ବହୁତ ଥଣ୍ଡା, ସେଥିପାଇଁ ତ ବାହାରେ ଆସି ବସିଛୁ। ଆଉ ଏତେ ଥଣ୍ଡା ଲାଗିଲା, ଶୀତ ଲାଗିଲା, ପୁଣି ଦହିବରାଟା ଖାଇଦେଲାକୁ ଏତେ ଥଣ୍ଡା ଲାଗିଲା।
ନା, ମୋତେ ଆଉ ଘର ଭିତରେ ରହିବାକୁ ଆଉ ଇଚ୍ଛା ବି ହେଲାନି। ଆଉ ଆମ ତ ଆଜି ଥଣ୍ଡାରେ ହେଲେ ବି ଏତେ ସବୁ ସଫା ହେଇଛି, ସବୁ ସବୁ ହାତରେ ସଫା କରିଦେଇଛି। ଏଇନା କେତେ ୱାସିଂ ମେସିନ୍ ଥିଲେ ବି ହାତରେ ଟିକେ ଅଭ୍ୟାସ ରହିବା ଦରକାର। ସେଥିପାଇଁ ବେଳେବେଳେ ଆମେ ଟିକେ ପୁଣି ହାତରେ ବି କାଚିଦେଉ। ଏଗୁଡ଼ା ସବୁ ଯାକ ସଫା ହେଇକି ଶୁଖା ହେଇଛି ଗୁଡ଼ାକ। ଏ ମୋ ପାଇଁ ରଖିଲ।
ଖାଉ କି?
ଇଏ ଏଇଟା କଥା।
କହିଲୁ ଖାଉନୁ ବୋଲି କଣ ଏମିତି ଖାଇବା ଇଚ୍ଛା ହେଇଗଲା, ଦେଖିଲା ଇଚ୍ଛା ହେଇଗଲା।
ଏ ଚିଲିଟା ସକାଶେ ଇଚ୍ଛା ହେଇଗଲା ଖାଇବାକୁ। ହଉ, ଆମେ ଯାଉଛୁ, ରୋଷେଇବାସ କରିବୁ। କ'ଣ ଏତେ ମାନେ କିଛି ବସେନି, ଥଣ୍ଡା ତ ହଉଛି ଆଉ।
ଭାତଟା ବସିଛି ନା।
ଖାଲି ଭାତ ବସିଛି, ଥଣ୍ଡା ତ ହଉଛି, ଆଉ କ'ଣ ବସିବ?
ହଁ।
କମ୍ ଥଣ୍ଡା ଘର ଭିତରେ ଲାଗୁଛି। ଏଠି ଯିବାକୁ ଗଲେ ବି ଇଚ୍ଛା ହଉନି ଏଠି, ଏତେ ଜୋର ଥଣ୍ଡା ଲାଗୁଛି। କ'ଣ ଲୋ କୁଟି ନଉଛୁ?
ରସୁଣ ଛେଚୁଛି।
ରସୁଣ ଛେଚୁଛୁ। ଆମର ତ ଏବେ ରୋଷେଇ ବସିଲାଣି, ଏବେ ରୋଷେଇ ସରିବା ଉପରେ ହେଲାଣି। ଏଇଠି ରାଜଶ୍ରୀ ବସିକିରି ରସୁଣ ଛେଚୁଛି। ସେ ଛେଚା ଲଗେଇଛି, ତାକୁ ମନ ଧ୍ୟାନ ଦେଇକି ରସୁଣ ଛେଚା ହଉଛି।
ହେଇଗଲା।
ହେଇଗଲା। ଆମର ଆଜି ହେଇଛି ରୋଷେଇ। ଆମର ଆଜି ରୋଷେଇ ହେଇଛି ବିମ୍ ଆଳୁ ଭଜା, ଆଉ ଏଇଠି ହେଇଛି ଆଳୁ ତରକାରୀ ହେଇଛି, ଆଉ ଏଇଠି ଟମାଟୋ ଖଟା ବସିଛି। ଟମାଟୋ ଖଟା ବସିଛି ଯେ ମୁଁ ତାହିଁରେ ସିଆଡ଼େ ଟିକେ ସେ ଟିକେ ସିଆଡ଼େ ମୁଁ ମାନେ ବାହାରକୁ ପଳେଇଥିଲି। ସିଏ କ'ଣ ଆହିଁରେ ଆଉ କିଛି ପକେଇ ନଥିଲି ଟମାଟୋ ଖଟାରେ, ଲୁଣ ନାହିଁ କି ହଳଦୀ ନାହିଁ, କିଛି ପକେଇ ନଥିଲି। ପ୍ରାୟ ସିଝି ଆସିଲାଣି, ଯାଉଛି ତାକୁ ଟମାଟୋ ଖଟା ଲୁଣ ହଳଦୀ ସବୁ ପକେଇଦେବା। ତୁ କୁଆଡ଼େ ଯାଇଛୁ ଝିଅ?
ଆମ୍ବୁଲ ଆଣିବୁ, ଆମ୍ବୁଲ ଗୋଟେ ଆଇଟମ୍ କରିବା।
ଆମ୍ବୁଲର ଆଇଟମ୍ ହବ ଆଜି। କେତେ କିଛି ଆମ୍ବୁଲ ନେଇକିରି ଆସିଛି।
ସେତିକି କରିବା, ଫାର୍ଷ୍ଟ ଟାଇମ୍ କରୁଛୁ ନା, ସେତିକି ହିଁ କରିବା।
ହଁ, ଫାର୍ଷ୍ଟ ଟାଇମ୍ ଆଜି ଆମେ ଆଜି ଗୋଟେ ଏ ଆମ୍ବୁଲରେ ଗୋଟେ ନୂଆ ରେସିପି କରିବୁ। ହଁ, ଫାର୍ଷ୍ଟ ଟାଇମ୍ କରିବୁ। ଖାଇଛୁ?
ବନେଇନୁ ଘରେ।
ନାଇଁ, ଖାଇଛୁ ହେଲେ କେବେ ବନେଇନୁ। ତ ଆଜି ଗୋଟେ ନୂଆ ରେସିପିରେ ବନେଇବୁ। ଲୁଣ ପକେଇନି ଲୋ?
ପକେଇନୁ?
ଟମାଟୋ ଖଟାରେ ଲୁଣ ପଡ଼ିନି, ହଳଦୀ ନା ପକେଇନି।
ଭୃସଙ୍ଗ ପତ୍ର ଆଣି ହେଲା।
ହଁ, ମୁଁ ଖାଲି ଟମାଟୋ ଖଟା ପାଇଁ ଟିକେ ଆଣିଥିଲି ଭୃସଙ୍ଗ ପତ୍ର, ଆଉ ଆଣିନି କିଛି। ହେଲେ ଟମାଟୋ ଖଟା ବସେଇ ବୋଲି ଖାଲି ଧରିକି ଆସିଥିଲି। ଯା ଧରିକି ଆସେ। ଟମାଟୋ ଖଟା ବସିଛି। ଆଉ ଟିକେ ସିଝିଲେ ହେଇଯିବ ମୋ ଖଟାଟା। ଅଳ୍ପ ଟିକେ ସିଝିବା ପାଇଁ ଆଉ ଅଛି।
ଏବେ ତ ଆମର ଟମାଟୋ ଖଟା ବି ରେଡ଼ି ହେଇଗଲା। ଟମାଟୋ ଖଟାଟା ଟିକେ ଚୁଛେଇ ଦେବା, କାହିଁକିନା ଆଇଁରା ଏକା ବସେଇବି ଆଇଁରା। ହଁ, ସବୁ ଯାହା ଡାଳିମ୍ବ ବାହାର କରିଦେ, ବାବୁ ଖାଇବୁ ନା। ଗଲା ଗଲା ଗଲା, କାହିଁକିନା ଏ କଡ଼େଇରେ ଏକା କରିଦେବି ତ ସେ ଆମ୍ବୁଲଟା। ତ ରେଡ଼ି ସବୁ। ଏବେ ଯାଏ ସେଇଟା ଧୁଆ ଧୁଇ କରିକି ବସେଇବା, କଡ଼େଇଟା ସାଇଜ୍ କରିକି ବସେଇକିରି ସେ କାମରେ ଲାଗିବା। ଆଉ ଆଜି ଆମ୍ବୁଲରେ ଗୋଟେ ନୂଆ ଆଇଟମ୍ ହେବ ଆମର। ଏଠି ଇଏ ବସିକି ଡାଳିମ୍ବ ଛଡ଼ଉଛି ବାବୁ ପାଇଁ, ବାବୁ ଖାଇବ ଡାଳିମ୍ବ ବେଶୀ। ଯାହା କାଟୁଛି ତାକୁ ମାନେ ଗୋଟେ ଗୋଟେ ସାଇଜ୍ କରିକି ଦେଲେ ସେ ଖାଇବ। ଆଉ କ'ଣ, ସ୍କୁଲ ତ ନାହିଁ, ସେଠି ବି ଏସବୁ ଫ୍ରୁଟ୍ ମାନେ ସେ ଘରେ ବି ଖାଏ, ସ୍କୁଲକୁ ନେଇକି ଯାଏ। ତା ସ୍କୁଲରେ ନେଇକି ଯିବା ପାଇଁ କହିଥିଲେ ତ, ଆଉ କ'ଣ କରିବ ଏବେ? ତା ଘରେ ଘରେ ଗୋଟେ ସେ ଯେମିତି ସ୍କୁଲରେ ଖାଉଥିଲା, ଘରେ ହେଲେ ବି ତାକୁ ଦେଇକିରି ବି ତା କାମ ସରେଇ ସେ ଜିନିଷଟା ସରିଯାଉ। ଆଉ ସେ ମନ ଧ୍ୟାନ ଦେଇକିରି ପୁତୁରା ପାଇଁ ତାର ଡାଳିମ୍ବ ଚରଉଛି, ଡାଳିମ୍ବ ଛଡ଼ା। କାହିଁ ଦେଖେଇଲୁ, ଅନେଇଲୁ ଏପଟେ। ହଉ, ମୁଁ ଯାଉଛି, ମୋ କାମରେ ଲାଗିବି। ତୁ ଛଡ଼ଉଥା, ବସିକି ଛଡ଼ଉଥା, ତୁ ପୁତୁରା ତୁ ଖାଇବାକୁ ଦଉଥା। ଚାଲିଲି ମୁଁ, ବାଇ ବାଇ। ଆଜି ଆମର ହବ ଆମ୍ବୁଲ ରାଇ।
ସୋରିଷ ଦେଇକି ଆମ୍ବୁଲ ଖଟା।
ରାଇ କହୁଛେ, ଖଟା ଖଟା।
ଚିନି ପକେଇବୁନୁ କି?
ଚିନି ପକେଇବି।
ହଁ, ଚିନି ନ ପକେଇଲେ ଆମ୍ବୁଲ କେମିତି କେମିତି ଖାଇବୁ? ସୋରିଷ ଦେଇକି ଆମ୍ବୁଲ ଖଟା।
ଏ ଭୋଜି ମନେ ଖାଉନୁ?
ହଁ, ଆମ ଏ ପ୍ରାୟ ପାର୍ଟିରେ ହୁଏ ନାଇଁ?
ଲୋକ।
ହଁ।
ଟିକେ ପଞ୍ଚ ଫୁଟଣ ପକେଇଦବା, ସେ ଟିକେ ଫୁଟିଯାଉ। ଆମ କେବଳ କରି କରି ହଉଥିଲା ନା?
ହଁ।
ଏବେ କରିଦବା ଆଉ।
ହଁ।
ପଞ୍ଚ ଫୁଟଣ ଫୁଟୁଛି ପୁଣି ଖାଲି ପିଆଜ, ତାପରେ ଭୃସଙ୍ଗ ପତ୍ର।
ରସୁଣ ବି ତ ସେଇଟା ଅଛି।
ହଁ, ରସୁଣ ପକେଇବା। ତାପରେ ଟିକେ ରସୁଣ ଟିକେ ଖାଇଛି, ରସୁଣ ଟିକେ। ଭଲ ଲାଗିବ ଯେ, ଖଟା ଖଟା ମିଠା ମିଠା।
ହଁ, ଏ ଆମ୍ବୁଲଟା ବି ଆମ ଗଛର ନା, ଆଉ ଏତେ ବି ଖଟା ନାହିଁ, ମିଠା ଆମ୍ବୁଲଟା।
ମିଠା ଆମ୍ବୁଲଟା ଏଇଟା, ମିଠା ଆମ୍ବ ଗଛଟା। ଆଜ୍ଞା କହୁଛନ୍ତି ଏଇଟା ଆଚାର କଲେ ହଉଛି ବୋଲି ଯେ ଆମ୍ବୁଲ କଲେ ମାନେ ଖାଲି ମିଠା ହିଁ ଲାଗୁଛି, ସେ ଖଟା କିଏ ଲାଗିବ?
ମାନେ ଏତେ ଖଟା ନାହିଁ, ବେଶୀ ନାହିଁ ଆଉ। ମାନେ ଏଇଟା ଆମ୍ବୁଲ ଖଟା ବି ଠିକ ଅଛି ଆମ୍ବୁଲଟା, ନାଇଁ କି?
ହଁ, ସେଇଟା ବି ଠିକ। ଏବେ ମାନେ ଆଉ ଯଦି ଟିକେ ଆମେ ଟିକେ ଖାଇଯାଉଛେ, ସେଇଟା ମାନେ ନାହିଁ, ମିଠାଟା ଏଇଟା ଭଲ ଲାଗୁଛି।
ବାସନ ବି ବହୁତ ପଡୁଛି ମାଜିବାକୁ।
ହଁ, ତ ୟା ତ କାମ ସରୁନି ଆଉ। ରୋଷେଇବାସ ସବୁ କାମ ସରିତ ବାସନ ମାଜିବ, ଟିଫିନ୍ ଖାଇକି ସବୁ ବାସନ ଗୁଡ଼ା ସବୁ ପଡ଼ିଛି। ସୋରିଷ ବଟା ପକେଇଦବା। ସୋରିଷ ବଟା ଟିକେ। ଦେଖିବୁ କେମିତି ଟେଷ୍ଟ ହବ। ଆଜି ଗୋଟେ ଭଲସେ ଖିଆ ହବ ଆଉ।
ବେଶୀ ତ ଆମ୍ବୁଲଟା ଲେଡ଼ିସ୍ ଲୋକମାନଙ୍କୁ ବେଶୀ ଭଲ ଲାଗେ।
ହଁ, ସେଇଟା ସତ କଥା।
ମତେ ତ ବହୁତ ଭଲ ଲାଗେ ଆମ୍ବୁଲ। ଆଗ ଆମେ ସ୍କୁଲରେ କେମିତି ଖାଉଥିଲେ ନାଇଁ?
ହଁ, ସ୍କୁଲ ମାନେ ଆମ୍ବୁଲ ନେଇକିରି ସେ ଲୁଚେଇକି ନେଇକିରି ଆମ୍ବୁଲ ଆଚାର। ଟିକେ ହଳଦୀ ଟିକେ ପକେଇଦବା। ଟିକେ ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇବେ। ନା, ସ୍କୁଲ ଟାଇମରେ ତ ମଜା ମସ୍ତିଟା ଆଉ ଏବେ ନାହିଁ, ନାଇଁ? ଭଲ ଲାଗେ ଟାଇମଟା। ଆଉ ଚାଲୁ ସ୍କୁଲରେ ପାଠ ପଢ଼ିବା ନା। ପାଣି ଟିକେ ଦେଇଦେବା, ସେ ତାର କଷି ହେଇଯିବ। ପାଣି ଟିକେ ଦେଇଦେଲେ ଆଉ କ'ଣ ବେଶୀ ତ କିଛି, ଖାଲି ଆମ୍ବୁଲଟା ପକେଇକି ଇଏ କରିବା କଥା। କ'ଣ ନାହିଁ, ଆଉ କ'ଣ ପଡ଼ିବ ଯେ?
ଚିନି ପଡ଼ିବ।
ହଁ, ଚିନି ତ ପଡ଼ିବ, ହେଲେ ବି ବେଶୀ ଇଏ ନାହିଁ, ବେଶୀ ବି ଏତେ ହାର୍ଡ କାମଟା ନାହିଁ କହିବାକୁ ଗଲେ।
ହଁ, ଏ ଆଇଟମଟା ବହୁତ ସହଜ ଆଇଟମଟା। ଅଳ୍ପ ସମୟରେ ଫଟାଫଟ ରେଡି।
Easy recipe. ବେଗି ମାନେ ମନ ହେଲା କର, ଖାଅ। ତାହିଁରେ ଆଉ କିଛି ସିଝିଲା ଫିଝିଲା ନାହିଁ, ଖାଲି
ଆମ୍ବୁଲଟା ବି ପକେଇଦେ, କାହିଁକିନା ଆମ୍ବୁଲ ଟିକେ ଏତେ ହବ ନା।
ଆମ୍ବୁଲଟା ଟିକେ ସିଝିବ।
ପକେଇଦେ ଆମ୍ବୁଲ ବି।
ଆମ୍ବୁଲଟା ବି ସିଝିବ ତାହିଁରେ। ଆଉ ଟିକେ ପାଣି ପଡ଼ିବ ବା।
ମାନେ ପାଣି ହବନି।
ସିଝିବନି ଆମ୍ବୁଲଟା ଟିକେ। କଣ ଏବେ ଗରମ ଏମିତି ଥଣ୍ଡା ଲାଗୁଛି ତ ଓରାକ ବି ଆଉ ଏ ଗରମ ହଉନି।
ନାଇଁ, ଏତେ ଥଣ୍ଡା ଲାଗୁଛି ଯେ।
ନହେଲେ ଓରାକ କାଇଁ ଖରାଦିନେ ଛୁଇଁବ ତ ଏଠି ପୁରା ଫୋଟକା ହେଇଯିବ ହାତ।
ବେଶୀ ତ ମୋର ହୁଏ ଘରେ, ନାଇଁ କି? ଘୋଡ଼େଇ ଦେ ଟିକେ।
ଘୋଡ଼େଇ ଦବା ଟିକେ, ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ଘୋଡ଼େଇ ଦବା। ହେଇଗଲାଣି। ଆଉ ଏମିତି ଜୁକୁ ଜୁକିଆ ବି ହେଇଗଲାଣି। ତାକୁ ଚିନି ଟିକେ ପକେଇଦବା। ଚିନିଟା ଏ ଆମ ଗଛର ଆମ୍ବ ନା, ବେଶୀ ତ ଖଟା ନାହିଁ ନା, ସେଥିପାଇଁ ଟିକେ ଚିନି ନେଲେ ଆମର ହେଇଯାଏ। ଆମେ ଧନିଆ ପତ୍ରଟା ବି ପକେଇଦବା। ଟିକେ ସିଝିଯିବ ତାହିଁରେ। କେତେ ସୁନ୍ଦର ଦଉଛି। ହେଇଗଲାଣି, ହେଇଗଲାଣି। ଆଉ ଟିକେ ବାସ୍ ଏଇଟା ଧନିଆ ପତ୍ର ପକେଇ, ଚିନିଟା ପକେଇକି ଟିକେ ମିଶିଲା ପର୍ଯ୍ୟନ୍ତ ଟିକେ ଘାଣ୍ଟି ଦେଲେ ସେ ହେଇଯିବ। ଆମର ହେଇଗଲା ଟେଷ୍ଟି ଟେଷ୍ଟି ଆମ୍ବୁଲ ଖଟା ହେଇଗଲା ଆମର। ଆମେ ଦୁଇ ଭଉଣୀ ଏବେ ଖାଇବା ପାଇଁ ବସି ପଡ଼ୁନୁ। ଆଉ ଆଜି ଜାଣିଛନ୍ତି ଆମର ସବୁ କ'ଣ କ'ଣ ହେଇଛି ସବୁ। ଆଉ ଏଇଟା ସ୍ପେଶାଲ ଯେଉଁ ଆମ୍ବୁଲ ଖଟା, ଆମ୍ବୁଲ ଖଟା ହେଇଛି ଆମର ଆଜି। ଆଉ ଏଇଟା ଆପଣମାନେ ବି ଟ୍ରାଏ କରିବେ, ବହୁତ ଭଲ ଲାଗେ ଖାଇବା ପାଇଁକି।
ଟେଷ୍ଟ ହେଇଛି।
ହେଇଛି।
ଟେଷ୍ଟ ହେଇଛି।
ହଁ, ଫାର୍ଷ୍ଟ ଟାଇମ୍ ଆମେ ବନେଇଥିଲୁ ନା, ବନେଇଥିଲି। ଆଉ ଆମେ ଆଉ ସମସ୍ତେ ଲଞ୍ଚ କରିସାରିବେନି, ଆଉ ଆମେ ବି ଯାଉଛୁ ଲଞ୍ଚ କରିବୁ ଏବେ।
ବହୁତ ଲେଟ୍ ହେଇଗଲାଣି।
ଆଜି।
ବହୁତ ଲେଟ୍।
ରୋଷେଇ ସରିଗଲାଣି ନା କେତେବେଳୁ, ଏମିତି ଲେଟ୍ ହେଇଗଲାଣି। ଆଉ ରୋଷେଇ ବି ସରିଗଲାଣି, ବହୁତ ଶୀଘ୍ର ରୋଷେଇ ସରିଗଲାଣି, ହେଲେ ବି ଲେଟ୍ ହେଇଗଲା ଆଉ।
ଏଇଟା ଆମ ଗଛର ଆମ୍ବୁଲ, ମୁଁ ଆମ୍ବୁଲ କରିଥିଲି।
ମୁଁ ଆଜିର ଭିଡ଼ିଓଟା ଆମେମାନେ ଏଇଠି ଏଣ୍ଡ କରୁଛୁ। ଫେର ପୁଣି କାଲି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ବାଏ।